ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ସାହିତ୍ୟ ବହିର ଗଛ ଓ କାହାଣୀ କବିତାଟିକୁ ପଢ଼ିବା। ପିଲା, ଆମେ ପୂର୍ବ କ୍ଲାସ୍ରେ କିଛି ପଢ଼ିଥିଲେ, ତାହେଲେ ଏଇ କ୍ଲାସ୍ରେ ଆମେ ପଢ଼ିବା। ପର ଯେଉଁ ପଦ୍ୟତିକ ଅଛି ପଢ଼ିବା ଆମେ। ଦେଖ, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ତାହେଲେ ଗଛ ତ ପିଲେ କ'ଣ କହୁଛି? ଆଜି ସିନା ତୁମେ ଈର୍ଷା କରୁଛ। ପିଲେ, ଈର୍ଷା ଅର୍ଥ ହେଉଛି କ'ଣ? ଈର୍ଷା କରିବା ବା ଲୋଭ କରିବା। ଗୋଟେ ଦେଖ, ଗୋଟେ ଗଛଟେ ଦେଇଛି। ଆମେ ଦେଖୁଛେ ଗୋଟେ ଗଛରେ କେତେ ଫଳ ହେଇଛି ଆଉ ଫୁଲ ହେଇଛି, ଦେଖୁଛେ ନା ନାହିଁ? ଆମେ ଯଦି ରାସ୍ତାରେ ଯାଉଛେ, ତାହେଲେ ସାଇକେଲକୁ ଅଟକେଇକି ଆମେ ସେ ଗଛରୁ ଫୁଲ ତୋଳି ଦେଉଛେ, ଫଳ ସବୁ ଝଡ଼େଇକି ନେଇ କ'ଣ କରୁଛେ? ଖାଉଛେ, ନହେଲେ ଘରକୁ ନେଇକି ଯାଉଛେ। ତାହେଲେ ସେ ଗଛ କ'ଣ କହୁଛି? ଜାଣିପାରିବନି ଅର୍ଥ ଆମେ ଜାଣିପାରୁନେ, ଏ ରୂପ ମୋହର, ଯେଉଁ ରୂପ ଆମେ ଦେଖୁଛେ ପିଲେ, କାହାର? ଗଛର କେତେ ସାଧନାର ଫଳ। ପିଲେ, ପୂର୍ବ କ୍ଲାସରେ ପଢ଼ିଥିଲେ ଗଛ କ'ଣ କରିଛି? କେତେ ଝଡ଼, ଝଞ୍ଜା, ବର୍ଷା, ବାତ୍ୟା, ବନ୍ୟା ସହି ଛୋଟରୁ କ'ଣ ହେଇଛି? ବଡ଼ ହେଇଛି। ବୁଝିଲେ ପିଲେ? ଏ ପାରାଟି କ'ଣ ବୁଝିଲ? ଅଛି କ'ଣ ଅଛି? ତାହେଲେ ଦେଖ, ନେକ୍ସଟ କ'ଣ କହୁଛି। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ପିଲେ, ଏଇ ଯେଉଁ ଷ୍ଟାଞ୍ଜା ହେଉଛି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଷ୍ଟାଞ୍ଜାକୁ କ'ଣ କରିବ? ମୁଖସ୍ଥ କରିକି ରଖିବ। ତାହେଲେ କ'ଣ କହୁଛି ବୃକ୍ଷ? ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ। ଗୋଟେ ଆମେ ଯେଉଁ ଗଛଟା ଲଗାଉଛୁ, ଗୋଟେ ମଞ୍ଜି ହେଉଛି, ମଞ୍ଜିରୁ ସେ କ'ଣ ହେଉଛି? ଆସ୍ତେ ଆସ୍ତେ ବିରାଟ ଦ୍ରୁମରେ ପରିଣତ ହେଉଛି। କର୍ମ ପଥ ଧାରେ, ସେ କର୍ମ ଅନୁସାରେ ଚାଲିଲେ। ଆମେ ଯେମିତି ବିଦ୍ୟାର୍ଥୀ ମାନେ କ'ଣ କରୁଛନ୍ତି, ଯଦି ନିଜର କର୍ମକୁ ଠିକ୍ ଭାବେ କର୍ମ କରିବେ, ତାହେଲେ ତ କ'ଣ ହେବ? ସୁଫଳ ମିଳିବ। ଯଦି ଆମେ ପ୍ରତିଦିନ ପାଠ ପଢ଼ିବା ନାହିଁ, ଏକ୍ଜାମ୍ ଅଳ୍ପ ଦିନ ଥିବା ଆମେ ପାଠ ପଢ଼ିବା, ତାହେଲେ କ'ଣ ହେବ? ଆମ ଏକ୍ଜାମ୍ର ରେଜଲ୍ଟ କ'ଣ ହେବ? ଖରାପ ହେବ। କରମକୁ ମୂଳ ମନ୍ତର କରିଣ। ତାହେଲେ ଗଛର କ'ଣ ହେଉଛି? ପର ଉପକାର କରେ। ତାହେଲେ ଗଛର ତାହେଲେ କର୍ମ କ'ଣ ଅଟେ ପିଲେ? ଏଠି ଦେଖ ପିଲେ, ତାର କର୍ମ ହେଉଛି କ'ଣ? ପରର ଉପକାର କରିବା। ଯେମିତି ବୃକ୍ଷଟିଏ ବିନା ସ୍ୱାର୍ଥରେ ସେ କ'ଣ ହେଉଛି? ଆସ୍ତେ ଆସ୍ତେ ଗୋଟେ ଛୋଟ କ'ଣ ହେଉଛି, ମଞ୍ଜିରୁ ବଡ଼ ଦ୍ରୁମରେ ପରିଣତ ହେଉଛି, ପରର ଉପକାର କରୁଛି। ତେଣୁ ଆମେ ଏଥିରୁ କ'ଣ ଶିଖିଲେ ଏଇ ଷ୍ଟାଞ୍ଜାରୁ? ତାହେଲେ ଆମେ କ'ଣ କରିବା? କର୍ମକୁ ଶ୍ରେଷ୍ଠ ରୂପେ ବାଛିବା। ଯଦି ଆମେ ଭଲ କାମ କରିବା, ତାହେଲେ ଭଲ ଫଳ ପାଇବା। ବୁଝିଲ ପିଲେ? ହଉ, ତାହେଲେ ଦେଖ ତାପରଟା। ଚେରମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ତାହେଲେ ବୃକ୍ଷଟି କ'ଣ କହୁଛି? ପୃଥିବୀରେ ଥିବା ସମସ୍ତ ନର ଓ ନାରୀମାନଙ୍କୁ ସେ ଭାଇ ଓ ଭଉଣୀ ବୋଲି ସମ୍ବୋଧନା କରିଛି। କରିଛି ନା ନାହିଁ ପିଲେ? ତାହେଲେ ଚେରମୂଳ ଠାରୁ ଡାଳ ପତ୍ରରେ ଫୁଲ ଫଳ ଆଦି କରି, ତାହେଲେ ଦେଖ କେତେ ସବୁ ଫୁଲ ଅଛି ଆଉ ଫଳ ଅଛି। ତା ଫଳ ନେଇକି ଆମେ ଖାଉଛେ, ଫୁଲ ନେଇକି ମନ୍ଦିରରେ ଦେଉଛେ ନା ନାହିଁ? ଯଦି ଆମର କିଛି ରୋଗ ହେଉଛି, ତାହେଲେ ତାର ଚେରମୂଳି କ'ଣ ହେଉଛି? ବୈଦ୍ୟ କ'ଣ କରୁଛି? ଔଷଧ ପ୍ରସ୍ତୁତି କରୁଛି। ଛାଇରେ ଆସରା ଦେଇଛି ସଭିଙ୍କୁ। ପିଲା, ସଭିଙ୍କ ଅର୍ଥ ହେଉଛି କ'ଣ? ସମସ୍ତଙ୍କୁ। ବକଳ ହୃଦୟ ଚିରି। ତାହେଲେ ଛାଇରେ କ'ଣ କହୁଛି? ଏବେ ଗ୍ରୀଷ୍ମ ଋତୁ ପିଲେ ଚାଲିଛି, ଚାଲିଛି ନା ନାହିଁ? ଜୋରେ ଖରା ହେଉଛି। ଯଦି ଆମେ ରାସ୍ତାରେ ଯାଉଛେ, ଆମେ କହୁଛେ, ହେ ଟିକେ ଛାଇ ମିଳନ୍ତାନି, ଆମେ ଟିକେ କ'ଣ କରନ୍ତେ? ଆଶ୍ରୟ ନିଅନ୍ତେ। ସେ କ'ଣ କହୁଛି? ତାର ଛାଇରେ ଆମେ କ'ଣ କରୁଛେ? ଆଶ୍ରୟ ନେଉଛେ। ବକଳ ହୃଦୟ ମଧ୍ୟ କ'ଣ ଦେଇଛି? ସେ ଚିରି ଦେଇଛି, ଅର୍ଥ ତାର ହୃଦୟକୁ ସମ୍ପୂର୍ଣ୍ଣ ଭାବେ ସମାଜକୁ ସେ କ'ଣ କରୁଛି? ଉତ୍ସର୍ଗୀକୃତ କରିଦେଇଛି। ତାହେଲେ ପିଲେ, କିଏ କରିଦେଇଛି ଏଠି? ବୃକ୍ଷ କରିଦେଇଛି। କାହାକୁ କରିଦେଇଛି? ପୃଥିବୀବାସୀଙ୍କୁ କରିଦେଇଛି। ତାହେଲେ ଦେଖ ପିଲେ, ନେକ୍ସଟ। ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମତେ, ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। ତାହେଲେ ଗଛଟି କ'ଣ କହୁଛି? ଅନ୍ତର ଅର୍ଥ ଭିତର ବା ହୃଦୟ ସେ କ'ଣ ଦେଇଛି? ଚିରି ଦେଇଛି। କହୁଛି ତୁମକୁ, ଅର୍ଥ ଦୁଃଖରେ ବା ମର୍ମାହତ ହେଇ କହୁଛି, କରନି ଆକୁଳ ମତେ, ଏତେ କଷ୍ଟ ଦିଅନି। ସେ ପିଲେ କାହିଁକି କହୁଛି? ଯଦି ଆମକୁ କିଏ ବାଡ଼େଇ ଦେଉଛି, ଆମେ ଯାଇ କାନ୍ଦି ଘରେ ଜଣାଉଛେ, ବାବା କି ମାମା, ମୋତେ ମୋ ସାଙ୍ଗ ଆଜି ବାଡ଼େଇଲା। ଯଦି ଆମେ ଯାଉଛେ, ଗଛ ରାସ୍ତା ସାଇଡ଼ରେ ଯାଉଛେ, ଗୋଟେ ଗଛଟେ ଅଛି, ତାହେଲେ ଆମେ କ'ଣ କରୁଛେ? ମନ ଇଚ୍ଛା ତାକୁ ନ ପଚାରି ତା ଡାଳଟିକୁ ଭିଡ଼ି ଦେଉଛେ, ନହେଲେ ଫୁଲ ଛିଡ଼େଇ ଫିଙ୍ଗି ଦେଉଛେ। ଆମେ କେବେ ଭାବିନେ ଯେ କ'ଣ ତାକୁ କେତେ କଷ୍ଟ ହେଉଥିବ। ସେ ସଜୀବ ହୋଇ ମଧ୍ୟ କ'ଣ ହେଇଛି? ନିର୍ଜୀବ ପରି ବଞ୍ଚି ରହିଛି। ରହିଛି ନା ନାହିଁ ପିଲେ? ରହିଛି। ତୁମରି ସେବାରେ ଅର୍ଥ କାହା ସେବାରେ? ଆମମାନଙ୍କର ସେବାରେ ରହିଛି ନୀତି ମୁଁ। ଏଠି ନୀତି ମୁଁ ଅର୍ଥ କିଏ ପିଲେ? ଗଛ।
ଅର୍ଥ ଆମରି ସେବାରେ ସେ କ'ଣ କହୁଛି? ମୁଁ ତୁମ ସେବାରେ ସବୁଦିନ ରହିଛି। କାହିଁକି? ସେ କର୍ମକୁ ଶ୍ରେଷ୍ଠ ବୋଲି ଭାବିଛି। କିଏ ସେ? ଗଛ। ଖାଅରେ ଖାଇବ ଯେତେ, ତୁମ ଇଚ୍ଛା, ଯେତେ ଖାଇବା କଥା ଖାଅ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ତାହେଲେ ସେ କ'ଣ କହୁଛି? ମୋ ଫଳ ଖାଇକି ମୋହରି ଆଗରେ। ହଉ ତାହେଲେ ଠିକ୍ ଅଛି, ମୋ ଫଳ ଖାଅ। ତାହେଲେ ଆଗରେ ଅର୍ଥ ସାମ୍ନାରେ ବା ନିକଟରେ କ'ଣ କହୁଛି? ଶପଥ କର ଅର୍ଥ ସଂକଳ୍ପ ନିଅ। ଯେମିତି ଆମେ ଗୋଟେ ସଂକଳ୍ପ ନେଉଛେ ଯେ ଆମେ ଏଥିରୁ କ'ଣ ଶିଖୁଛେ ପିଲେ? ଯେମିତି ମାସ ପରେ ମାସ ଆରମ୍ଭ ହେଉଛି, ଋତୁ ପରେ ଋତୁ ଚାଲି ଚାଲିଛି, ବର୍ଷ ସେମିତି ଆଗେଇ ଚାଲିଛି, ସେମିତି ଆମେ ସଂକଳ୍ପ ନେବା ବା ଶପଥ ନେବା ଏ ସାରା ଜୀବନ ଅର୍ଥ ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବା ଏ ପୃଥିବୀରେ କର୍ମ ପଥରେ ଆମର ଭଲ କାମ କରିବା, ଯଦି ଭଲ ଫଳ ପାଇବା ନା ନାହିଁ ପିଲେ? ହେଳା ନ କରିବ କେହି। ତାହେଲେ ଆମେ କର୍ମ କେବେ କ'ଣ କରିବା? ହେଳା କରିବା ନାହିଁ। ଯେମିତି ବୃକ୍ଷଟିଏ ଜଗତର ହିତ ପାଇଁ କେବେ ହେଲେ ସେ କ'ଣ କରୁଛି? ହେଳା କରୁନି, ସଦାବେଳେ କ'ଣ କରୁଛି? ସଜାଗ ରହୁଛି। ସେମିତି ଆମେ ଛାତ୍ର ଜୀବନରେ କ'ଣ କରିବା? କେବେ ହେଲେ ହେଳା କରିବା ନାହିଁ। ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତସରି। ତାହେଲେ ଜଗତ ହିତରେ ଅର୍ଥ ଜଗତର ମଙ୍ଗଳ ପାଇଁ ଆମେ କ'ଣ କରିବା? ଗଛ ଲଗାଇବା। ସବୁଜିମା ଯିବ ଭରି। ପିଲେ, ଯେମିତି ଆମ ଧାନ ହେଉଛି, ରହୁଛି ନା ନାହିଁ? ଯଦି ଧାନ ରୁଆ ହେଉଥିବ, ସେ ଗଛଟା ଆସ୍ତେ ଆସ୍ତେ ବଡ଼ ହେବ, ଦେଖିବ ସବୁଆଡ଼େ ସବୁଜ ଦେଖାଯିବ। ପରିବେଶ ଆମର କ'ଣ ଦେଖାଯିବ? ସୁନ୍ଦର ଆଉ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ଦେଖାଯିବ। ଧରଣୀ ହସିଲେ ଅର୍ଥ ପୃଥିବୀ ହସିଲେ ଆମ ପରିବେଶ, ଯେଉଁ ଆମେ ଚତୁଃପାର୍ଶ୍ୱ ସବୁ ଦେଖୁଛେ, ଗଛ ଲତା ବନ ପାହାଡ଼ ଜଙ୍ଗଲ ସବୁ ଦେଖୁଛେ, ହେବ ନାହିଁ ହତସରି। ହତସରି ଅର୍ଥ ହେଉଛି ହତାଶ। କେବେ ହେଲେ ହତାଶ ହେବ ନାହିଁ ପିଲେ। ତାହେଲେ ଏଇ ଷ୍ଟାଣ୍ଡରେ ଆମେ କ'ଣ ଶିଖିଲେ? ମନେକର ତୁମ ଜଣେ ଭଲ ସାଙ୍ଗଟେ ଅଛି, ହେଲା। ସେ ସାଙ୍ଗ କ'ଣ କରୁଛି? ତୁମେ ସବୁଦିନ ତାକୁ, ମନେକର ଗୋଟେ ଦିନ ହେଇଛି, ତୁମେ ଗୋଟେ ପେନ୍ଟେ ଆଣିନ କି ପେନସିଲ୍ଟେ ଆଣିନ। ସେ କ'ଣ କଲା? କହିଲା ସାଙ୍ଗ ଟିକେ, ସିଏ ତୁମକୁ ମାଗୁଛି କି ତୁମେ ତାକୁ ମାଗୁଛ, ମୋର ଆଜି ପେନସିଲ୍ ନାହିଁ ଦେଲୁରେ, କି ସିଏ ତୁମକୁ ମାଗୁଛି, ମୋତେ ଗୋଟେ ପେନସିଲ୍ ଦେଲୁ। ତୁମେ ଯଦି ତାକୁ ମନା କରିଦେଉଛ, ନାଇଁ ମୁଁ ତୋତେ ଆଜି ପେନସିଲ୍ ଟିକେ ଦେବିନି, ସେ ତାହେଲେ ତୁମ ସାଙ୍ଗେ କଥା ହେଉନି, ରାଗୁଛି। ରାଗୁଛି ନା ନାହିଁ? ହେଲେ ଗଛ କ'ଣ କରୁଛି ପିଲେ? ତୁମେ ତାକୁ ପାଣି ମଧ୍ୟ ନଦେଲେ ମଧ୍ୟ ସେ ଆସ୍ତେ ଆସ୍ତେ ବଡ଼ ହେଲେ ମଧ୍ୟ ଆମେ ଯାଇ କ'ଣ କରୁଛେ? ମନ ଇଚ୍ଛା ଫଳ ଟିକେ ତୋଳିକି ଆଣୁଛେ। ଆଣୁଛେ ନା ନାହିଁ? ସେ ଆମକୁ ବାଧା ଦେଉଛି କି ରୋକୁଛି କି ନାଇଁ, ତୁ ତ ମୋତେ ପାଣି ଦେଇନଥିଲୁ କି ସୂର୍ଯ୍ୟାଲୋକ ମୁଁ ପାଇନଥିଲି, ତୁମେ ମୋର ଯତ୍ନ ନେଇନଥିଲ, ତାହେଲେ ମୁଁ ତୁମକୁ ଫଳ ଦେବିନି କହୁଛି ସେ ଦିନେ? ସେ କ'ଣ କରୁଛି? ବିନା ସ୍ୱାର୍ଥରେ ଜଗତର ହିତ ସାଧନା କରୁଛି। ପିଲେ, ଆଜି କ'ଣ କଲେ? ଏଇ ପାରାତିକ ସବୁ ପଢ଼ିଲେ। ଯେଉଁ କଠିନ ଶବ୍ଦର ଅର୍ଥ ଅଛି, ମୁଁ ତୁମକୁ PDF ମାଧ୍ୟମରେ ପଠାଇଦେବି। ତୁମେ କ'ଣ କରିବ? ଏଇ ବିଷୟଟୁ କ'ଣ କରିବ? ନିଜ ମନରୁ କିଛି କୋଶ୍ଚିନ୍ ତିଆରି କରି ରଖିଥିବ। ବୁଝିଲ ପିଲେ? ତାହେଲେ ଆଜି କ୍ଲାସ୍ ଏତିକି, ମୁଁ ରହୁଛି।